ତାଲା ପଡ଼ିଛି, ମା ଜେଜେମା କୁଆଡ଼େ ଯାଇଛନ୍ତି?
ରାନୀ, ତୁ ଆଜି ଆସିବା ପାଇଁ ଏତେ ଡେରି କରିଦେଲୁ?
ହଁ ମା, ଆଜି ଟିକେ ଡେରି ହେଇଗଲା। ହେଲେ ମା, ମତେ ଆଗ କହିଲ, ତମେ ଘର ତାଲା ପକେଇ ଜେଜେମାଙ୍କୁ ନେଇ କୁଆଡ଼େ ଯାଇଥିଲ?
ତୋ ଜେଜେମାଙ୍କ ଆଣ୍ଠୁ ବହୁତ ଜୋରରେ ଦରଜ ହେଲା ତ, ସେଇଥିପାଇଁ ତାଙ୍କୁ ଡାକ୍ତର ବାବୁଙ୍କ ପାଖକୁ ନେଇକି ଯାଇଥିଲି।
ଆଜି ତୋର ଘରକୁ ଫେରିବା ଏତେ ଡେରି କାହିଁକି ହେଲା ରାନୀ? ମନ୍ଦିରରେ କ'ଣ ବେଶୀ କାମ ଥିଲା କି?
କାମ ତ ମୁଁ କେତେବେଳୁ ସାରି ଦେଇଥିଲି ଜେଜେମା, କିନ୍ତୁ ଆସିଲା ବେଳକୁ ସେ ମାଷ୍ଟରାଣୀ ମୋ ସହିତ ଦେଖା ହେଇଗଲେ, ଆଉ ତାଙ୍କ ସହିତ କଥା ହଉ ହଉ ଡେରି ହେଇଗଲା।
କାଇଁ, କାର୍ତ୍ତିକ ମନ୍ଦିରରେ ନଥିଲା କି?
ହଁ ଥିଲେ ଯେ, କିନ୍ତୁ
ଦେଖ ରାନୀ, ତତେ ବାରମ୍ବାର କହୁଛି ପରା, ତୁ ଏ ଗାଁରେ ନୂଆ, ଅଜଣା ଅଚିହ୍ନା ଲୋକଙ୍କ ସହିତ ବେଶୀ ମିଳାମିଶା କର ନା।
ମା, ମୁଁ କୋଉ ଅଜଣା ଅଚିହ୍ନା ଲୋକଙ୍କ କଥା କହୁନି, ମୁଁ ସେଇ ସ୍ତ୍ରୀ ଲୋକଙ୍କ କଥା କହୁଛି ଯିଏ ମତେ ଦୁର୍ଗା ସପ୍ତାହ ପୂଜା କରିବାକୁ କହିଥିଲେ।
ତାହେଲେ ତ ସେ ଠିକ ଲୋକ ନିଶ୍ଚୟ ହେଇଥିବେ। ରାନୀ, ତୁ ଗୋଟେ କାମ କରେ, ଆସନ୍ତା ସପ୍ତାହରୁ ଦୁର୍ଗା ସପ୍ତାହ ପୂଜା କରିବା ଆରମ୍ଭ କରିଦେ। ଆଉ ପୂଜା ଆରମ୍ଭ କରିବାର ଶୁଭ ଦିନ କୋଉ ଦିନ, ସେଇଟା ମୁଁ ତତେ କହିଦେବି।
ଠିକ ଅଛି ଜେଜେମା।
ମା, ଗୁରୁ ଆଜି ଆମ ଘରକୁ ଆସିବ ବୋଲି କହୁଥିଲା, ହେଲେ ଆମେ ତ ତାଲା ପକେଇ ଦେଇ ଡାକ୍ତର ବାବୁଙ୍କ ପାଖକୁ ପଳେଇଥିଲୁ। ସିଏ ବୋଧେ ଆମ ଘରକୁ ଆସି ତାଲା ପଡ଼ିଥିବା ଦେଖି ଫେରି ଯାଇଥିବ। କ'ଣ ଭାବିଥିବ କେଜାଣି, କହିବ ଭଉଣୀ ଘରକୁ ଡାକିଲା ଆଉ ତାଲା ପକେଇ ଦେଇ କୁଆଡ଼େ ପଳେଇଗଲା।
ହେଲା ବା, ସେଥିରେ କ'ଣ ଅଛି? ଆଜି ନହେଲେ ଆଉ କୋଉ ଦିନ ଆସିବ। ମାଲୋ, ଚାଲି ଚାଲି ମୁଁ ଥକି ଗଲିଣି, ଚାଲିଲୁ ମତେ ଟିକେ ଲେମ୍ବୁ ପାଣି ଦବୁ।
ହଉ ଠିକ ଅଛି ମା, ଆସନ୍ତୁ।
ଦିଅ 7 ନମ୍ବର। ହଁ, ଏଇଟା ନିଅ। ଜୟ ମା ଶ୍ରୀ ଚକ୍ରେଶ୍ୱରୀ।
କରୁଣା।
ହଁ ରାନୀ।
ତମେ ଆଜି ମଙ୍ଗଳ ଆଳତୀ ସମୟରେ ମାକୁ ଦର୍ଶନ କରିବାକୁ କାହିଁକି ଆସିଲନି?
ମୁଁ ଯଦି ସେଠିକି ମାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ତାହେଲେ ଏଠି ଲୋକମାନଙ୍କ ଚପଲ କିଏ ଜଗିଥାନ୍ତା? ଆଉ ତା ଛଡ଼ା ଏଠି ଯଦି ଟିକେ ବି କିଛି ଭୁଲ ହେଇଯାଇଥାନ୍ତା, ତାହେଲେ ପଞ୍ଚାନନା ଭାଇନା ଯାଇକି ମୋ ନାଁରେ ପଣ୍ଡିତଙ୍କୁ କମ୍ପ୍ଲେନ୍ କରିଦେଇଥାନ୍ତେ। ପଣ୍ଡିତ ଯଦି ମୋତେ ଚାକିରିରୁ ବାହାର କରିଦେବେ, ତାହେଲେ ଭାବିଲ ମୋ ଅବସ୍ଥା କ'ଣ ହେବ?
ଚାକିରି ଚାଲିଯିବ ବୋଲି କ'ଣ ତମେ ମାଙ୍କୁ ପୂଜା ଅର୍ଚ୍ଚନା କରିବନି, ମାଙ୍କୁ ଦର୍ଶନ ବି କରିବନି?
ମୋ ଚାକିରି ଚାଲିଗଲେ ମୋ ଘର କେମିତି ଚଳିବ? ଆଉ ତାପରେ ବି ମୁଁ ଯଦି ଏଠୁ ଚାଲି ଯାଇଥାନ୍ତି, ତାହେଲେ ତମ ସହିତ କ'ଣ ଦେଖା ହେଇପାରିଥାନ୍ତା?
ହେଲା ବାବା ହେଲା, ମାଙ୍କ ଦର୍ଶନ ପାଇଁ ନଗଲେ ନାହିଁ। ମୁଁ ତମ ପାଇଁ ପ୍ରସାଦ ଆଣିଛି, ନିଅ।
ଏବେ ନେ, ପ୍ରସାଦଟା ଖାଇଦେ।
ତୁ ଭଲ ଭାବେ ଜାଣିଛୁ ମୁଁ ଏ ପ୍ରସାଦ ଖାଇବିନି, ତାପରେ ବି। କରୁଣା, କ'ଣ ହେଲା? କୁଆଡ଼େ ଯାଇଥିଲ?
ନାଇଁ, ଏ ପ୍ରସାଦ ଦେଖିକି ମୋର ଶ୍ରୀ କଥା ମନେ ପଡ଼ିଗଲା। ଆଗରୁ ସବୁଦିନ ମୁଁ ମାଙ୍କ ପ୍ରସାଦ ଶ୍ରୀ ପାଇଁ ନେଇକି ଆସୁଥିଲି, କିନ୍ତୁ ସେ କେବେ ବି ପାଉନଥିଲା। ମୁଁ ତାକୁ ବାଧ୍ୟ କଲେ ସେ ମାଙ୍କ ବିରୁଦ୍ଧରେ ଆହୁରି ଦି ଚାରି ପଦ ଓଲଟା ସିଧା କହିଦେଉଥିଲା।
ଯୋଉ କଥା ଯାଇ ସାରିଲାଣି ସେ କଥାକୁ ମନେ ପକେଇକି ଲାଭ କ'ଣ? ଏବେ ତ ମୁଁ ତମ ପାଇଁ ପ୍ରସାଦ ନେଇ ଆସିଛି ନା।
ହଁ, ସେ କଥା ତ ଠିକ।
ପ୍ରସାଦ ପାଅ। ଆସନ୍ତା ଶୁକ୍ରବାର ଠାରୁ ମୁଁ ଆମ ଘରେ ଦୁର୍ଗା ସପ୍ତାହ ପୂଜା କରିବି, ଆଉ ଏ ବ୍ରତ ମୁଁ ରଖିବି। ତମେ ସେଠିକି ନିଶ୍ଚୟ ଆସିବ।
ନାଇଁ ନାଇଁ, ମୁଁ ଜମା ବି ସେଠିକି ଯିବିନି।
କାହିଁକି?
କାହିଁକି କ'ଣ ଯେ, ତମେ କ'ଣ ସେଦିନ ଦେଖିପାରିଲନି ଜେଜେମା ମୋତେ କେତେ ଗାଳି କଲେ, ମୋତେ କେତେ କଥା କହିଲେ। ତାଙ୍କ ହିସାବରେ ମୁଁ ଯେତେବେଳେ ବି ତାଙ୍କ ଘରକୁ ଯାଉଛି, କିଛି ନା କିଛି ଓଲଟା ସିଧା କାମ ହେଇଯାଉଛି। ତମେ ଗୋଟେ କାମ କର, ମାଙ୍କ ପୂଜା ସରିଲା ପରେ ତମେ ମୋ ପାଇଁ ଏଇଠିକି ପ୍ରସାଦ ନେଇ ଆସିବ, ମୁଁ ଏଇଠି ପ୍ରସାଦ ପାଇଦେବି।
ନାଇଁ।
ତମର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତମକୁ ସେଠି କେହି କିଛି ବି କହିବେନି, ତମେ ନିଶ୍ଚୟ ଆସିବ।
ହଁ, ଠିକ୍ ଅଛି ଯେ, କିନ୍ତୁ ମୁଁ ସେଠିକି ଯାଇପାରିବି ନ ଯାଇପାରିବି ମୁଁ କିଛି କହିପାରୁନି।
ମୁଁ କିଛି ବି ଶୁଣିବିନି, ତମେ ଆସିବ ମାନେ ଆସିବ।
ଆଚ୍ଛା ହଉ, ମୁଁ ଯିବି।
ଆଚ୍ଛା କରୁଣା, ତମେ ସେଦିନ ପୋଖରୀରେ କ'ଣ ପାଇଁ ଏତେ ଥର ବୁଡ଼ ପକଉଥିଲ?
ମୁଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ପାଖରେ ମାନସିକ କରିଥିଲି ଯେ 3 ଦିନ ଭିତରେ ମୋ ଶ୍ରୀକୁ ମୋ ପାଖକୁ ଫେରେଇ ଦେବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ସେଦିନ ରାତିରେ ସେଠିକି ଆତ୍ମହତ୍ୟା କରିବାକୁ ହିଁ ଯାଇଥିଲି।
ଆରେ ବାବା, ଏକଥା ତ ମୁଁ ଜାଣିଛି, କିନ୍ତୁ ତମେ ସେଦିନ ଏତେ ଥର ବୁଡ଼ କାହିଁକି ପକଉଥିଲ?
ମା ମୋ କଥା ରଖିକି ମୋ ଶ୍ରୀକୁ ମୋ ପାଖକୁ ତମ ରୂପରେ ଫେରେଇ ଦେଲା। ମୁଁ କିନ୍ତୁ ମୂର୍ଖଟା, ମାର ମହିମା ଜାଣିପାରିଲିନି, କିଛି ବୁଝିପାରିଲିନି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ବୁଡ଼ ପକେଇବାକୁ ପୋଖରୀକୁ ଯାଇଥିଲି, କିନ୍ତୁ ବିଶ୍ୱାସ କର, ମୋ ଶ୍ରୀକୁ ମୋ ମା ମୋ ପାଖକୁ ଫେରେଇ ଦେଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, ସ୍ତ୍ରୀ ତମକୁ ମିଳିଗଲେ ସେଥିପାଇଁ ତମେ ଏତେ ଖୁସି, କିନ୍ତୁ ମୁଁ ମିଳିଲି ସେଥିପାଇଁ ତମେ ଖୁସି ନୁହଁ?
ନାଇଁ ନାଇଁ, ସେମିତି କିଛି ନୁହଁ। ସେମିତି ଦେଖିବାକୁ ଗଲେ ତ ତମେ ଦି ଜଣ ତ ଗୋଟିଏ, ମାନେ ଶ୍ରୀର ଜୀବନ ତ ତମ ଭିତରେ ଅଛି ନା, ତେଣୁ ଭିତରୁ ଦେଖିବାକୁ ଗଲେ ତମେ ଶ୍ରୀ, ଆଉ ବାହାରୁ ଦେଖିବାକୁ ଗଲେ ତମେ ରାନୀ।
ଆଚ୍ଛା, ମୁଁ ଭିତରୁ ସ୍ତ୍ରୀ ଆଉ ବାହାରୁ ରାନୀ, କିନ୍ତୁ ତମକୁ ଏ ଦି ଜଣଙ୍କ ଭିତରୁ କିଏ ପସନ୍ଦ, ଶ୍ରୀ ନା ରାନୀ?
ମତେ ତ ଶ୍ରୀ ପସନ୍ଦ। ନାଇଁ, ମତେ ତମେ ବି ପସନ୍ଦ ରାନୀ। ସତ କହିବାକୁ ଗଲେ ତମେ ଆଉ ଶ୍ରୀ ତ ଜଣେ ନା। କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ ତ ବହୁତ ବଡ଼ ଭୁଲ କରିଦେଲି।
କ'ଣ ଭୁଲ କଲ?
ମୁଁ ତମ ପାଇଁ ଏଇ ଯୋଉ ପ୍ରସାଦ ଆଣିକି ଆସିନି, ମୋର ଏବେ ମନେ ପଡୁଛି, ଏ ପ୍ରସାଦକୁ ମୁଁ ଅଇଁଠା କରିଦେଇଥିଲି, ଆଉ ମୋ ଅଇଁଠା ପ୍ରସାଦ ତମେ ଖାଇଲ।
ହଁ
ଆଉ କୁହନ୍ତି ଯେ ଗୋଟେ ଝିଅର ଅଇଁଠା ଆଉ ଯଦି ଗୋଟେ ପୁଅ ଖାଏ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ହଁ, ସ୍ୱାମୀ ସ୍ତ୍ରୀ?
ହଁ।
ତମେ ସତ କହୁଛ?
ହୁଁ, ମୁଁ ସତ କହୁଛି। ଇଏ କଣ କରୁଣା, ତମେ ସତରେ ଏତେ ଡରିଗଲ ଯେମିତି ଆମେ ସତରେ ସ୍ୱାମୀ ସ୍ତ୍ରୀ ହେଇଗଲେ? ବୁଦ୍ଧୁ କଟିକାର। ଆଉ କୁହନ୍ତି ଯେ ଗୋଟେ ଝିଅର ଅଇଁଠା ଆଉ ଯଦି ଗୋଟେ ପୁଅ ଖାଏ, ତାହେଲେ ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ମୁଁ ଆଜି ପ୍ରିୟମ୍ବଦା ଭଉଣୀ ଘରକୁ ଯାଇଥିଲି ସେ ଅଦୃଶ୍ୟ ଶକ୍ତିକୁ ଚିହ୍ନଟ କରିବା ପାଇଁ, କିନ୍ତୁ ତା ଘରକୁ ଯାଇ ଦେଖିଲା ବେଳକୁ ତା ଘର ସାମ୍ନାରେ ଗୋଟିଏ ସ୍ତ୍ରୀ ଲୋକ ଆସି ମୋ ରାସ୍ତା ଜଗିଲା। ସେ କହିଲା ସିଏ ପ୍ରିୟମ୍ବଦାର ଶାଶୁ ବୋଲି, କିନ୍ତୁ ସେ ପ୍ରିୟମ୍ବଦାର ଶାଶୁ ନଥିଲା, ସିଏ ଆଉ କିଏ ଥିଲା ମଳିକା, ଆଉ କିଏ ଥିଲା? ମୁଁ ତା କାର୍ତ୍ତିକ ଜାଗାରେ ବି ସେଇ ସ୍ତ୍ରୀ ଲୋକ, ତା ବାପା ଜାଗାରେ ବି ସେଇ ସ୍ତ୍ରୀ ଲୋକ। କେମିତି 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 ମଳିକା, ଏକ ସମୟରେ ଏକ ମଣିଷ ଚାରି ଚାରିଟା ଜାଗାରେ କେମିତି ରହିପାରିବ? କେମିତି ମଳିକା? ମତେ ସେମାନେ ଖାଇବା ପାଇଁ ଡାକୁଥିଲେ ମଳିକା। ମୁଁ ଯଦି ସେଠି ଖାଇଥାନ୍ତି ତାହେଲେ ମୁଁ ଜାଣିନି ମୋ ଅବସ୍ଥା କଣ ହେଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇକି ମୁଁ ସେଠି ଅପେକ୍ଷା ନ କରି ସେଠୁ ତୁରନ୍ତ ପଳେଇ ଆସିଲି।
ପ୍ରଥମ ଥର ସେ ମହାଦେବୀକୁ ଦେଖିଲା ପରେ ମତେ ଡର ଲାଗିଲା ମଣିକାନ୍ତ। ସତରେ ସେ ମତେ ଆଜି ବହୁତ ଜୋରେ ଡରେଇ ଦେଲା, ବହୁତ ଜୋରେ ଡରେଇ ଦେଲା ମଣିକାନ୍ତ, ବହୁତ ଜୋରେ ଡରେଇ ଦେଲା।
ଭୁଲ ହେଇଗଲା।
କ'ଣ ହେଲା ରାନୀ, ଏତେ ଦୂରେ ଦୌଡ଼ିକି ଆସିଲୁ ଯେ ଏମିତି ଧଇଁସଇଁ କାହିଁ ହେଉଛୁ? ତୋ ପଛରେ କିଏ ଗୋଡ଼ଉଛି ନା କ'ଣ?
ନାଇଁ ସାଧୁ ବାବା, ମୋର କେହି ବି ପିଛା କରୁନାହାନ୍ତି।
ନିର୍ମାଲ୍ୟ।
ଆଜ୍ଞା ଜେଜେ।
ଗଲୁ ବାବା, ମୁଁ ଟିକେ ପାଣି ନେଇ ଆସିବୁ।
ଆଜ୍ଞା।
ପାଣି ଦରକାର ନାହିଁ ସାଧୁ ବାବା। ଜାଣିଛନ୍ତି ଆଜି କ'ଣ ହେଲା?
କ'ଣ ହେଲା?
ଆଜି ମୁଁ ମନ୍ଦିରର ସବୁ କାମ ସାରିକି ପ୍ରସାଦ ନେଇ କରୁଣାର ଦୋକାନକୁ ଗଲି। କରୁଣାକୁ ପ୍ରସାଦ ଦେଲି ଆଉ ସେଠୁ ତରତର ହେଇକି ଯେତେବେଳେ ଆସୁଥିଲି ସାମ୍ନାରେ ଗଜେନ୍ଦ୍ର ମଉସା ଦେଖାହେଲେ, ଆଉ ମୁଁ ଏତେ ତରତର ଥିଲି ଯେ ଗଜେନ୍ଦ୍ର ମଉସାଙ୍କ ସହିତ ଧକ୍କା ହେଇଗଲି।
ଆରେ ସେ ଗଜେନ୍ଦ୍ର ତ ଏମିତିରେ ବି ଟଳମଳ ହେଇକି ଚାଲେ, ଧକ୍କା ହବ କ'ଣ? ଟିକେ ଜୋରେ ପବନ ବୋଇଲେ ସେ ଦୁଲକି ତଳେ ପଡ଼ିଯିବ। ତୋ ଦେହରେ ଧକ୍କା ହେଲା ପରେ କ'ଣ ତଳେ ପଡ଼ିଗଲା?
କଥା କ'ଣ କରି ପଞ୍ଚାନନ? ଆରେ ମୁଁ ସେତିକି ଦେଖୁଛି ତୁ ଏପଟ ସେପଟ ହଉଛୁ, କ'ଣ ଲକ୍ଷେ ଖଣ୍ଡ ଟଙ୍କା ଗୋଟେ ହଜେଇ ଦେଇ ଆସିଛୁ ନା କ'ଣ?
ତମେ ସେସବୁ କଥା ବୁଝିପାରିବନି ପୁରୋହିତ, ଦୟାକରି ତମେ ଟିକେ ଚୁପ୍ ରୁହ।
କ'ଣ ପୁରୋହିତ ନା ଏକା ଏକା ବଇଛ?
ଗଜେନ୍ଦ୍ର କିରେ? ହଁ, ମୁଁ ତ ତୋରି କଥା ଭାବୁଥିଲି। ଆଉ ଆରେ ତମେ ଦି ଜଣ ଯାକ ଏକାଠି ଅବଶ୍ୟ ଅମୃତପାନ କରୁନ କିରେ? ତୋର ଆଉ ପଞ୍ଚାନନର।
ହଁ,
ତମ ଦି ଜଣଙ୍କ ଭିତରେ କ'ଣ ଝଗଡ଼ା ଝାଟି ହେଇଛି କିରେ?
ତମକୁ ମୋ ଦୁର୍ଦ୍ଦଶା ଦେଖି ଖୁବ୍ ମଜା ଲାଗୁଛି ନା?
ଦେଖେ ପଞ୍ଚାନନ, ମୁଁ ତ କଷ୍ଟ ବୁଝିପାରୁଛି। ଆରେ ସେଇଥିପାଇଁ ପରା ତୋ ତରଫରୁ ମୁଁ ଗଜେନ୍ଦ୍ରକୁ ପଚାରିଦେଲି।
ଆଏ ପୁରୋହିତ ଭାଇନା, ଯଦି ପଞ୍ଚାନନ ଭାଇନାର ଅମୃତ ପାନ କରିବାର ଇଚ୍ଛା ହଉଛି ତାହେଲେ ସେ ମତେ କହିବା ଦରକାର, ତମକୁ କହିକି ଲାଭ କ'ଣ? ଠିକ ଅଛି। ଓ ପଞ୍ଚାନନ ଭାଇନା, ତମର ଯଦି ଇଚ୍ଛା ହଉଛି ତାହେଲେ ମୁଁ ତମକୁ ନେଇକି ବାହାରେ କୋଉଠି ଗୋଟେ ବନ୍ଦୋବସ୍ତ କରିଦେବି। ଇଏ ଗୋଟେ କଥା?
ଆରେ ବାହାରେ କାହିଁ ବ୍ୟବସ୍ଥା କରିବୁ? ଏ ମୁଁ କ'ଣ ଶୁଣିଥିଲି ଘରେ ତମେ ଦି ଜଣ ଯାକ ଏକାଠି ସଂଗଠନ ଖୋଲିଛ ବୋଲି, ସେଠି କ'ଣ ଅସୁବିଧା ହେଲା କିରେ? ସ୍ତ୍ରୀ ଘରେ ପିଇବାରୁ ଗାଳି ମନ୍ଦ କଲା କିରେ?
ଗାଳି କ'ଣ କରିବ ଭାଇନା, ଆ ସ୍ତ୍ରୀ ଆକୁ କେବେ ମୁହଁ ଉଠେଇ ଚାହେଁନି। ଦି ଜଣ ଯାକ ଯେତେବେଳେ ଏକାଠି ହେଇଯାଉଛନ୍ତି ସେଠି ମହାଭାରତ ଆରମ୍ଭ ହେଇଯାଉଛି, ମହାଭାରତ। ଦି ଜଣଙ୍କ ଭିତରେ ମାନ ସମ୍ମାନ ଭଲ ପାଇବା କିଛି ବି ନାହିଁ। ଭଗବାନ କରନ୍ତୁ ଏଭଳିଆ ସ୍ୱାମୀ ସ୍ତ୍ରୀ କାହା ଘରେ ବି ନ ଦିଅନ୍ତୁ।
ପଞ୍ଚାନନ ଭାଇନା, ମୋ ସମ୍ଭାଳି କଥାବାର୍ତ୍ତା କର। ତୁ ମୋ ସାଙ୍ଗରେ ବସି ଥରେ ଦୁଇଥର ମାଲ ପିଇଦେଲୁ ବୋଲି କ'ଣ ତୁ ମୋ ପରିବାର ବିଷୟରେ ଯାହା ତା କହିଦେବୁ ନା କ'ଣ?
ଆଉ ଥରେ ଯଦି ତୁମ ପରିବାର ବିଷୟରେ କିଛି କହିଛୁ ନା, ମାରିକି ତୁମ
ରହିଯା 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 ଗଜେନ୍ଦ୍ର। ଆରେ ଗଜେନ୍ଦ୍ର, ଏମିତି ଛୋଟ ପିଲାଙ୍କ ଭଳିଆ ହାତ ଉଠେଇ ମାଡ଼ି ଆସୁଛୁ କ'ଣ? ଶାନ୍ତ ହ ବାବା, ଶାନ୍ତ ହ।
ଦେଖ ପୁରୋହିତ ଭାଇନା, ତମେ ଆଉ ଆଜି ମତେ ଅଟକାନି। ତା ମୋ ଭିତରେ ଆଜି ଗୋଟେ ହାତାହାତି ହେଇଯିବା ନିହାତି ଦରକାର। ଦେଖ ପଞ୍ଚାନନ ଭାଇନା, ମୋର ଆଉ ମୋ ସ୍ତ୍ରୀ ଭିତରେ କ'ଣ ଚାଲିଛି ତୋର ସେଥିରେ କିଛି କହିବାର ଅଧିକାର ନାହିଁ। ଆଉ ଥରେ ଯଦି ତୁ ମୋ ପରିବାର ବିଷୟରେ କିଛି କହିଛୁ, ମୋଠୁ ବଳିକି ଖରାପ ଲୋକ ଏ ଦୁନିଆରେ କେହି ନାହିଁ, ହେଲା?
କ'ଣ କରିବୁ କି ତୁମର? ହଁ, କ'ଣ କରିବୁ କି? ବାହାଘରକୁ ଆସି 15 ବର୍ଷ ହେଲାଣି, ଏଯାଏଁ କୋଳକୁ ଛୁଆଟେ ଆସିଲାନି, ଏଠିକି ଚାଲି ଆସିଲା ଫୁଟାଣି ମାରିବାକୁ। ଛୁଆ କଥା ଛାଡ଼େ, ଯାହାକୁ ତୁ ସ୍ତ୍ରୀ ବୋଲି ବାହା ହେଇଥିଲୁ ସେ ତା ବେକରୁ ମଙ୍ଗଳସୂତ୍ର କାଢ଼ି ଫୋପାଡ଼ି ସାରିଲାଣି। ତତେ ସ୍ୱାମୀ ବୋଲି ଆଉ ଭାବୁନି ସିଏ। ଖାଲି ସଧବା ଅଛି ବୋଲି ମଥାରେ ସେ ସିନ୍ଦୁର ପିନ୍ଧୁଛି, କିନ୍ତୁ ସେ ସିନ୍ଦୁରଟା ଯେ କାହା ନାଁରେ ପିନ୍ଧୁଛି ଏଇଟା ବି ବଡ଼ ଭିତିରି କଥା। ଏଇଟା ହଉଛି ତୋ ପରିବାରର ଗୁମର କଥା। ଏଭଳି ଲୋକର ପୁଣି ଅଛି ମରଦ ପଣିଆ। ତୁ
ଆବେ ପଞ୍ଚୁଏ, କ'ଣ କହିଲୁ ତୁ? କ'ଣ ବେ, କ'ଣ କହିଲୁ?
କ'ଣ କହିଲୁ ପଞ୍ଚୁ? ତୋର ମାନ ସମ୍ମାନ ଇଜ୍ଜତ ମୋର କିଛି ନାହିଁ ବୋଲି କ'ଣ ମୋର କିଛି ନାହିଁ? ତତେ ଯଦି ଏତେ ବାଧୁଛି ଏ ମର୍ଦ ପଣିଆ ତୋ ସ୍ତ୍ରୀ ପାଖେ ଦେଖା, ମୋ ପାଖେ ନୁହଁ।
ଆରେ ତମେ ଛୋଟ ଛୋଟ କଥାରେ ଏମିତି କୁକୁର ଭଳିଆ କାହିଁ ଲଢ଼େଇ କରୁଛ?
ତମେ ଯାଅ।
ଆରେ ଭଲ କଲେ ଭେଲ, ଆଉ ତମେ ବାପା ମର କି ବଞ୍ଚ, ଆମେ ଚାଲିଲୁ।
ସବୁ ମୂଳର କାରଣ ହଉଛି ସେ ଗୀତା। ତାରି ପାଇଁ ଆଜି ମତେ ଏତେ କଥା ଶୁଣିବାକୁ ପଡିଲା। ଆଜି ଘରକୁ ଗଲେ ତାର ଦିନକୁ ମୋର ଦିନେ।
ନିର୍ମାଲ୍ୟ, କୁଆଡ଼େ ବାହାରକୁ ଯାଉଛ କି? ଆସିଲା ବେଳକୁ ଦୋକାନରୁ ପରିବା ନେଇ ଆସିବୁ। ଆଉ ଶୁଣୁ, ଭେଣ୍ଡି କିନ୍ତୁ ନିଶ୍ଚୟ ନେଇକି ଆସିବୁ। ଜାଣିଛୁ, ରାନୀକୁ ନା ଭେଣ୍ଡି ବହୁତ ପସନ୍ଦ। ଆଜି ତ ମୁଁ ମୋ ଝିଅକୁ ନିଜ ହାତରେ ଭେଣ୍ଡି ଭାଜିକି ଖୁଆଇବି ବୋଲି ଭାବିଛି। ତୁ ଗୋଟେ କାମ କର, ତୁ ଏବେ ରହ, ମୁଁ ତୋ ପାଇଁ ଚା କରିଦେଉଛି, ପିଇ ଦେଇକି ଯିବୁ।
ନାଇଁ ମା, ସେସବୁ ମୋର କିଛି ଦରକାର ନାହିଁ।
କ'ଣ ପାଇଁ ମନା କରୁଛୁ ନିର୍ମାଲ୍ୟ? ସକାଳେ ତୋତେ ଖାଇବା ପାଇଁ ଡାକିଲି, ମନା କରିଦେଲୁ। ହଉ, ଏବେ ତ ମୁହଁ ପୁରା ଶୁଖିଲା ଶୁଖିଲା ଭଳି ଦେଖାଯାଉଛି। କ'ଣ ହେଇଛି ରେ ବାପା?
ସେମିତି କିଛି ନାହିଁ ମା, ବାସ୍ ନାନୀ କଥା ବହୁତ ମନେ ପଡ଼ୁଛି।
ପୁରୁଣା କଥାକୁ ଭୁଲିଯା ନିର୍ମାଲ୍ୟ, ସେସବୁ କଥା ମଣିଷକୁ ବହୁତ କଷ୍ଟ ଦେଇଥାଏ। ତା ଛଡ଼ା ତ ନାନୀ ତ ଘରକୁ ଫେରି ଆସିଛି ରାନୀ ରୂପରେ, ତାକୁ ହିଁ ତ ନାନୀ ଭାବେ ଗ୍ରହଣ କରିନେ।
ନା ନା, ମୁଁ ମୋ ନାନୀର ଜାଗା ଆଉ କାହାକୁ ବି ଦେଇପାରିବିନି।
ବାପାରେ, ତୁ ପରା ମୋ ଜାଣିବା ଶୁଣିବା ପୁଅ। ତୁ ଯଦି ଏମିତି କହିବୁ ତାହେଲେ ମୁଁ କାହାକୁ ବୁଝେଇବି କହ? ତୋର କ'ଣ ତୋ ଜେଜେଙ୍କ କଥାରେ ଟିକେ ବି ବିଶ୍ୱାସ କି ଭରସା ନାହିଁ? ସେ ପରା କହିଲେ ଆମ ରାନୀ ଦେହରେ ସ୍ତ୍ରୀର ଜୀବନ ଅଛି, ତେଣୁ ସେ ହିଁ ଆମ ସ୍ତ୍ରୀ। ଯେମିତି ଆମ ଘରେ ଥିବା ମାଙ୍କର ପ୍ରତିମୂର୍ତ୍ତିକୁ ଦେଖି ଆମେ ତାକୁ ମହାଦେବୀ ବୋଲି ମାନୁଛେ, ଠିକ୍ ସେମିତି ଆମେ ରାନୀକୁ ଦେଖି ଆମେ ତାକୁ ଆମ ଝିଅ ବୋଲି ମାନି ନେଇ ସାରିଲୁଣି।
ତମେ ଯଦି ମାନି ସାରିଲଣି ମାନି ନିଅ, କିନ୍ତୁ ମୁଁ ତାକୁ କେବେ ବି ମୋ ନାନୀ ରୂପେ ଗ୍ରହଣ କରିପାରିବିନି। ଜେଜେଙ୍କ କଥା ଉପରେ ମୋର ପୁରା ଭରସା ଅଛି ଆଉ ତାଙ୍କୁ ମୁଁ ବହୁତ ମାନେ, କିନ୍ତୁ ତାପରେ ବି ଏ ଦୁନିଆରେ କେହି ବି ମୋ ନାନୀ ଭଳି ହେଇପାରିବେନି। ସେ ଝିଅ ଆମ ଘରେ ଅଛି, ତାକୁ ନେଇ ମୋର ସେମିତି କିଛି ଅସୁବିଧା ନାହିଁ କି ସେ ଆମ ଘରେ ରହିଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ତାକୁ ନାନୀ ରୂପେ ଗ୍ରହଣ କରିବା ପାଇଁ ତମମାନେ ସମସ୍ତେ ଦୟାକରି ମୋତେ ବାଧ୍ୟ କରନି।
ଆରମ୍ଭରୁ ମୁଁ ବି ତାକୁ ଗ୍ରହଣ କରିପାରୁନଥିଲି ନିର୍ମାଲ୍ୟ। ସେ ଆମ ସ୍ତ୍ରୀ ଭଳି ଦେଖିବାକୁ ହେଇଥିଲେ ବି ମୁଁ ତାକୁ ଘୃଣା କରୁଥିଲି। ଏକା ମୁଁ ନୁହେଁ, ତୋ ଜେଜେମା ବି ତାକୁ ପସନ୍ଦ କରୁନଥିଲେ। କିନ୍ତୁ ତୁ ଜାଣିଛୁ, ତୋ ଜେଜେବାପାଙ୍କ ପାଖରୁ ପ୍ରକୃତ କଥା ଜାଣିସାରିବା ପରେ ଆମେ ସମସ୍ତେ ତାକୁ ଆମ ଝିଅ ବୋଲି ଗ୍ରହଣ କରିସାରିଛେ।
କିନ୍ତୁ ମୁଁ ମାନିପାରିବିନି। ମୋ ନାନୀର ଜୀବନ ସେ ଝିଅ ଦେହରେ ଅଛି, ଏକଥା ଜେଜେ ତ କହିଲେ, ହେଲେ ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ନିର୍ମାଲ୍ୟ, ଶୁଣିଯା ଟିକେ ନିର୍ମାଲ୍ୟ।
ଠିକ ଅଛି ରେ ବାପା, ଯାହା ତୋର ଇଚ୍ଛା। ସମୟ ହିଁ ଠିକ ପ୍ରଶ୍ନର ଉତ୍ତର ଦେଇଥାଏ, ଆଉ ସମୟ ଆସିଲେ ତୁ ଠିକ ବୁଝିପାରିବୁ।
ଗୀତା, ଗୀତା,
କଣ ହେଲା? ଏଡ଼େ ବଡ଼ ପାଟିରେ କଣ ପାଇଁ ଚିଲଉଛ? ମୁଁ କଣ କାଲୁଣି, ମତେ ଶୁଭୁନି?
ଦେଖ, ଏ ଘରର ମାଲିକ ହଉଛି ମୁଁ, ରୋଜଗାର କରିକି ଆଣିକି ଦଉଛି ବି ମୁଁ। ତେଣୁ ମୁଁ ଏ ଘରେ ଯୋଉ କଥା କହିବି ମୋରି କଥା ହବ ଶେଷ କଥା।
କାଇଁ ଗୋଟେ ବକର ବକର ହଉଛ?
କଣ ହେଲା? ମୁଁ ବକର ବକର ହଉଛି? ହଁ, ଦେଖ ଗୀତା, ହଜାର ଥର ମୁଁ ଗୋଟିଏ କଥାକୁ ତତେ ବୁଝେଇ ପାରିବିନି। ଆଉ ତତେ କହିଦଉଛି, ସେ କାର୍ତ୍ତିକ ଘରକୁ ତୋର ଯିବା ଆସିବା ପୁରା ବନ୍ଦ। ସେଠିକି ତୁ ଯାଇପାରିବୁନୁ, ମାନେ ଯାଇପାରିବୁନୁ।
ତମ ମୁଣ୍ଡ ଖରାପ ହେଇଗଲାଣି କି? ପିଇକି ଆସିଛ ତମେ?
ଦେଖ ଗୀତା, ମୁଁ ତତେ ଭଲ ଭାବରେ କହିଦଉଛି ଯେ ମୁଁ ହଉଛି ତୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତେଣୁ ମୁଁ ଯାହା କହୁଛି ତୁ ମୋ କଥା ମାନ।
ମୁଁ ତମର କୌଣସି କଥା ମାନିବିନି। କୋଉ ସ୍ୱାମୀ ତମେ ମୋର? ଯାଅ ଏଠୁ।
ଗୀତା,
ଗର୍ଜନ କରନି କହିଦଉଛି। ଏଠି ସାଇ ପଡ଼ିଶା ଅଛନ୍ତି, ଶୁଣିଲେ ତମ ନିଜର ବଦନାମ ହବ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? କେତେବେଳେ କହୁଛ ଏଇଠି ରହିପାରିବୁନୁ, ଚାଲ ତତେ ତ ଅପା ଘରେ ଛାଡ଼ି ଦେଇକି ଆସିବି। ଘୋଷାଡ଼ି ଘୋଷାଡ଼ି ନେଇକି ମୋ ଅପା ଘରେ ଛାଡ଼ି ଦେଇ ଆସୁଛ। ଆଉ କେତେବେଳେ ସେଠି ଯାଇକି ପହଞ୍ଚି ଯାଉଛ, କହୁଛ କଣ ନା ମୋ ମନ ବଦଳିଗଲା, ଘରକୁ ଚାଲ। ଆଉ ଏବେ କହୁଛ ତୁ ସେଠିକି ଯାଇପାରିବୁନି। କଣ ପ୍ରହସନ ଚଲେଇଛ ତମେ? ଯଦି ସବୁ ସମୟରେ ସବୁବେଳେ ଏମିତି ପାଗଳାମି ଭଳିଆ କଥାବାର୍ତ୍ତା କରିବ, ତାହେଲେ ମୁଁ ତମର କୌଣସି କଥା ମାନିବିନି।
କଣ ହେଲା? ମାନିବୁନୁ? ମାନିବୁନୁ? ମୁଁ ପାଗଳ? ଆରେ ମୁଁ ପାଗଳ, ଆଉ ସେ ଘରେ ଯୋଉମାନେ ସବୁ ଅଛନ୍ତି ସେମାନେ ସବୁ ଭଲ ମଣିଷ। ଦେଖ, ସେ ଘରର ଲୋକମାନେ ମତେ ମାନ ସମ୍ମାନ ଇଜ୍ଜତ କେବେ ବି ଦେଇନାହାନ୍ତି।
ବାସ୍ କର। ସେମାନଙ୍କ ପାଖରେ ଇଜ୍ଜତ ମହତ ଅଛି କି ନାହିଁ ସେ ବିଷୟରେ କହିବା ପାଇଁ ତମେ କିଏ?
ଦେଖ ଗୀତା, କଥା ବଢ଼ାନି କହୁଛି। ମୁଁ ହଉଛି ସେମାନଙ୍କର ବନ୍ଧୁ। ଆଜି ପର୍ଯ୍ୟନ୍ତ ସେମାନେ ମତେ କେବେ ବି ମାନ ସମ୍ମାନ ଇଜ୍ଜତ ଦେଇନାହାନ୍ତି। ଆଉ ଯୋଉମାନେ ମତେ ମାନ ସମ୍ମାନ ଦେଇନାହାନ୍ତି, ତୁ ତାଙ୍କ ସାଙ୍ଗରେ କେବେ ବି ସମ୍ପର୍କ ରଖିପାରିବୁନି।